ଇରାନ ଉପରେ ଆକ୍ରମଣକୁ ହିରୋସୀମା ଏବଂ ନାଗାସାକି ପରମାଣୁ ବୋମା ବିସ୍ଫୋରଣ ସହିତ ତୁଳନା କଲେ ଟ୍ରମ୍ପ। ଦୁଇଟି ଘଟଣା ସମାନ ହୋଇନଥିଲେ ବି ଜାପାନର ହିରୋସୀମା ଏବଂ ନାଗାସାକିରେ ପରମାଣୁ ବୋମା ପଡ଼ିବା ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଥମିଥିଲା। ସେପରି ଆମେରିକାର ବି-2 ବମ୍ବର ଇରାନର ଫୋର୍ଡୋ ଆଣବିକ କେନ୍ଦ୍ର ଉପରେ କ୍ଲଷ୍ଟର ବମ୍ ପକାଇବା ପରେ ଇରାନ ଇସ୍ରାଏଲ ଯୁଦ୍ଧ ଥମିଥିଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। 1945 ମସିହା ଅଗଷ୍ଟ 6 ତାରିଖରେ ଆମେରିକା ଜାପାନର ହିରୋସୀମା ଉପରେ ପ୍ରଥମ ଆଣବିକ ବୋମା ପକାଇଥିଲେ। ଏହାର 3 ଦିନ ପରେ ଜାପାନର ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା ଆମେରିକା। ପରମାଣୁ ଆକ୍ରମଣ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ନେଦରଲାଣ୍ଡର ହେଗ୍ ୱାର୍ଲଡ ଫୋରମରେ ଆୟୋଜିତ ନାଟୋ ଶିଖର ସମ୍ମିଳନୀରେ ଯୋଗଦେଇ ଟ୍ରମ୍ପ ଯୁଦ୍ଧ ଶେଷ କରିବାର ଫର୍ମୁଲା କହିଥିଲେ। ଏହି ସମ୍ମିଳନୀରେ ନାଟୋର 32 ସଦସ୍ୟ ରାଷ୍ଟ୍ରଙ୍କ ସମେତ ପ୍ରତିନିଧି ଭାବରେ ୟୁକ୍ରେନ୍ ଯୋଗ ଦେଇଛି।
Hit ended the war. That hit ended the war. I don't want to use an example of Hiroshima. I don't want to use an example of Nagasaki. But that was essentially the same thing. That ended that war. This ended that with the war. If we didn't take that out, they'd be fighting right now.